Welcome to my channel MT's Gyan. ଆଜି ଆମେ NCERT ବହିର କ୍ଲାସ୍ 6 ସାଇନ୍ସ ବହିର chapter 1 food where does it come from, ଏଇ ଯେଉଁ ଚାପ୍ଟରର ଆମେ ପୁରା ବିଷୟଟି ପଢ଼ିବା। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ଚାଲ ଆରମ୍ଭ କରିବା। ତ ଦେଖ, food where does it comes from, ଯେତେ ସବୁ ଆମେ ଫୁଡ୍, ଭେରାଇଟି ଅଫ୍ ଫୁଡ୍, ଆମେ ଯେତେ ପ୍ରକାର ସବୁ ଖାଦ୍ୟ ଖାଉଛୁ, ହେଲା, ସବୁ ଫୁଡ୍ ସବୁ କେଉଁଠୁ ଆସୁଛି, କେଉଁଠୁ ନା କେଉଁଠୁ ଆସୁଛି। ଆମେ ବିଭିନ୍ନ ପ୍ରକାର ସବୁ ଡେଲି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଉଛୁ। We eat so many items of foods daily. Okay, food items and their ingredients. ତ ଆମେ ଯେତେ ସବୁ ଖାଦ୍ୟ ଖାଉଛୁ, ଦେଖ, ଆମେ ଭାତ ଖାଉଛୁ, ରୁଟି ଖାଉଛୁ, ତରକାରୀ ଖାଉଛୁ, ସେଥିରେ ଯେଉଁ ଆମର କିଛି ଇନଗ୍ରିଡ଼ିଏଣ୍ଟସ୍ ସବୁ ଅଛି, କିଛି ଉପାଦାନ ତାହିଁରେ ଅଛି। ଯେମିତି କୁକ୍ଡ ରାଇସ୍, କୁକ୍ଡ ରାଇସ୍ରେ କ'ଣ କ'ଣ ଉପାଦାନ ଅଛି? ରାଇସ୍ ପେଡ଼ି, ଯେଉଁଟା ଆମର କହୁଛନ୍ତି ଧାନର ଯେଉଁ ଚାଉଳଟା ତିଆରି ହେଉଛି, ଆଉ ୱାଟର, ଏ ଦୁଇଟା ମିଶିକି ଯଦି ଆମର ବଏଲ୍ କରାହେବ ତେବେ ଆମର କୁକ୍ଡ ରାଇସ୍ ହେବ। ଓକେ, ରୋଟି, ଆଟା ଆଣ୍ଡ ୱାଟର, ଏ ଦୁଇଟାକୁ ମିକ୍ସ କରିକି ଯେତେବେଳେ ଆମେ ରୋଟିଟା ତିଆରି କରିବା, ତାହିଁରେ ସଲ୍ଟ ଆଡ଼୍ କରିବାର ଅଛି, କିଏ କିଏ ଅଏଲ୍ ବି ଆଡ଼୍ କରୁଛନ୍ତି। ତ ଯେତେବେଳେ ଏଇଟା କରିକି ଆମେ ଯେଉଁଟାକି ଆମେ ସେକିବା ବା ଆମେ ତାକୁ ଗରମ କରିକି ବନେଇବା, ସେତେବେଳେ ଇଏ ରୋଟିଟା ହେବ। ତ ଏଇଟା ଯେଉଁ ଜିନିଷ ଯାକ ୟାକୁ କୁହାଯାଏ ଇନଗ୍ରିଡ଼ିଏଣ୍ଟସ୍। ଓକେ, ଏବେ ଯିବା ଆମେ ଆଗକୁ। ଦେଖ, ଫୁଡ୍ ମ୍ୟାଟେରିଆଲ ଆଣ୍ଡ ସୋର୍ସେସ୍, ଯେତେ ସବୁ ଆମେ ଖାଦ୍ୟ ଖାଉଛୁ, ସେଇ ଯେଉଁ ଆମେ ମାଛ ଖାଉଛୁ, ମାଂସ ଖାଉଛୁ, ଓ କ୍ଷୀର, milk, water, so many things we are eaten. ତ ଏଇ ଯେଉଁ ଜିନିଷ ଯାକ ବିଭିନ୍ନ ମ୍ୟାଟେରିଆଲ୍ସ, ଏଇ ଯେଉଁ ସୋର୍ସେସ୍ ସବୁ କେଉଁଠୁ ଆସୁଛି, ଏଇ ଯେଉଁ ସୋର୍ସେସ୍ ସବୁ, ଏଇ ଜିନିଷ ଯାକ, ସେ ଜିନିଷ ସବୁ କେଉଁଠୁ ଆସୁଛି? ସେ ଜିନିଷ ସବୁ ଆମର ସୋର୍ସେସ୍, ଦୁଇଟା ସୋର୍ସେସ୍ ଅଛି। There are two types of sources, one is animals, other is plants. ଗୋଟେ ହେଉଛି ଆନିମଲ୍ସ, ଅନ୍ୟଟି ହେଉଛି ପ୍ଲାଣ୍ଟସ୍। ତ ଏଇ ଯେଉଁ ଆମେ ପ୍ଲାଣ୍ଟସରୁ ଯେଉଁ ଖାଦ୍ୟ ଯାକ ଆମେ ପାଉଛୁ, fruits, vegetables, grains, peels, okay, and food obtained from the animals. କେତେକ ଖାଦ୍ୟ ଆମେ ଆନିମଲ୍ସ ମାନଙ୍କର ପାଉଛୁ, ଯେଉଁଟା ହେଉଛି ଆମର egg, meat, milk, beef, fish, chicken, those are the food comes from animals. Okay, ତାପରେ ଦେଖ, plants part and animal product as food. କେଉଁ କେଉଁ ଖାଦ୍ୟ ସବୁ ଆମ ମାନେ ପ୍ରାଣୀମାନଙ୍କର କେଉଁ କେଉଁ ଖାଦ୍ୟ ଆମେ ଖାଉଛୁ ଆଉ ଉଦ୍ଭିଦମାନଙ୍କର କେଉଁ କେଉଁ ଖାଦ୍ୟ ସବୁ ଆମେ ଖାଉଛୁ। ତ ଦେଖ, ଆମେ ପ୍ରାଣୀମାନଙ୍କର ଅନେକ ସବୁ ଖାଦ୍ୟ ଖାଉଛୁ ଆଉ ଉଦ୍ଭିଦମାନଙ୍କର ଅନେକ ସବୁ ଖାଦ୍ୟ ଖାଉଛୁ। ତ ଦେଖ, difference edible parts of plants, କେଉଁ କେଉଁ ଖାଦ୍ୟ ଆମେ ଦେଖ ପ୍ଲାଣ୍ଟସର ଖାଉଛୁ? ରୁଟ୍ସ ଖାଉଛୁ, ବାମ୍ବୋ ସୁଟ୍ ଯେଉଁଟା ରହୁଛି ଆମର, ବଲ୍ବସ୍ ଯେଉଁଟା ରହୁଛି ଆମର, ଯେଉଁ ପିଆଜ ହଉ, ତାପରେ ଷ୍ଟେମ୍ କାଣ୍ଡ ମଧ୍ୟ ଖାଉଛୁ, ଲିଭ୍ସ, ଫ୍ଲାୱାର୍ସ, ସିଡ୍ସ, ଏସବୁ ଜିନିଷ ଆମେ ଉଦ୍ଭିଦର ଖାଇଥାଉ। ସେମିତି ପ୍ରାଣୀମାନଙ୍କର କ'ଣ ଖାଇଥାଉ? ପ୍ରାଣୀମାନଙ୍କର ଆମର different edible parts of animals କ'ଣ ଖାଇଥାଉ ଆମେ? ଏଗ୍ ଖାଇଥାଉ, ଆମର ଚିକେନ୍ ଖାଇଥାଉ, ମଟନ୍ ଖାଇଥାଉ, ତାପରେ ଆମର ମିଲ୍କ ପାଇଥାଉ। Okay, those are the product we come from the animals. ଯେତେ ସବୁ ଆମର ପଶୁ ଅଛି, ସବୁ ପଶୁମାନଙ୍କ ଖାଇବା ଅନୁସାରେ ତାକୁ ଥ୍ରୀ ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ହାର୍ବିଭର୍ସ, ଆଉ ଗୋଟେ ହେଉଛି କର୍ନିଭର୍ସ, ଆଉ ଗୋଟେ ହେଉଛି ଅମ୍ନିଭର୍ସ। ତ ଦେଖ, animals which eat only plants are called herbivore, animals which eaten only animals are called carnivores, and animals which eaten both plants as well as other animals are called carnivores. Okay, thank you for watching.